ସ୍ଥିତ ଅଗ୍ରଣୀ ସାଂସ୍କୃତିକ ସଂସ୍ଥା ସୁହାନୀ କ୍ରିଏସନ୍ ପ୍ରତିଜିତ ଓଡ଼ିଆ ନାଟକ ଦୁର୍ଦ୍ଦଶା ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀ ଗୁଡ଼େମ ସ୍ଥିତ ବୁଦ୍ଧାଲା ଭେଙ୍କେନା କଳା ପ୍ରେକ୍ଷାଳୟମ୍ ଠାରେ ଶ୍ରୀ ଶ୍ରୀ କଳାବେଦିକା ଅନୁଷ୍ଠାନ ଆୟୋଜିତ ଚଳିତ ଅକ୍ଟୋବର 19 ଓ 20 ତାରିଖ ଅତ୍ୟୁନ 30 ଘଣ୍ଟା ଅବଧିର ଅନ୍ତର୍ଜାତୀୟ କଲଚରାଲ ଫେଷ୍ଟରେ ଅଂଶଗ୍ରହଣ କରି ଶ୍ରେଷ୍ଠ ପ୍ରଦର୍ଶନ ନିମନ୍ତେ ପୁରସ୍କୃତ ହେବା ଗୌରବ ଲାଭ କରିପାରିଛି। ସମଗ୍ର 30 ଘଣ୍ଟାର ନିରବଚ୍ଛିନ୍ନ କାର୍ଯ୍ୟକ୍ରମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଥିବା ବେଳେ ଓଡ଼ିଆ ନାଟକ ଦୁର୍ଦ୍ଦଶା ଉତ୍ତମ ପ୍ରଦର୍ଶନ ଭିତ୍ତିରେ ସ୍ଥାନିତ ହେବା ଗୌରବ ଅର୍ଜନ କରିଥିବା କଳାବେଦିକା ସମ୍ପାଦକ ତଥା ସୁନାମଧନ୍ୟ ତେଲୁଗୁ ଚଳଚ୍ଚିତ୍ର ଅଭିନେତା ଡକ୍ଟର କୁମାର ନାୟକ ସୂଚନା ଦେଇଛନ୍ତି। ସୀମାନ୍ତ ନାଟରାଜ ଡକ୍ଟର ତିରୁପତି ସାହୁଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ଏହି ନାଟକଟିରେ ସର୍ବଶ୍ରୀ ଡକ୍ଟର ତିରୁପତି ସାହୁ, ସୁଭାଷ ଚନ୍ଦ୍ର ସାହୁ, ରୋଶନ, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଡକ୍ଟର କୁମାର ନାୟକ, କୁରା ଗୌଡ଼, ଦୀପକ କୁମାର ପ୍ରଧାନ, ଚାନ୍ଦ ମାମା ବେହେରା ପ୍ରମୁଖ ଜୀବନ୍ତ ଅଭିନୟ କରି ଉତ୍ତମ ବହୁମତ ସଂଗ୍ରହ କରିବା ସହ ଦର୍ଶକଙ୍କ ହୃଦୟ ପୁଲକିତ କରିପାରିଛନ୍ତି। ନାଟକଟିରେ ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଓ ସ୍ୱର ସୌରଭ ସଞ୍ଜୟ କୁମାର ବିଷୋୟୀ ସୁମଧୁର ସ୍ୱର ଝଙ୍କାରରେ ନାଟକଟିକୁ ଗତିଶୀଳ କରାଇ ପାରିଥିଲେ। ନାଟକ ଶେଷରେ ତାଡ଼ିପଲ୍ଲୀ ବିଧାୟକ ବି ଶ୍ରୀନିବାସ ରାଓ ଏବଂ କଳାବେଦିକା ଅଧ୍ୟକ୍ଷ କାଟିମାଣ୍ଡା ପ୍ରତାପ ନାଟକର ସମସ୍ତ ଅଂଶ ଗ୍ରହଣକାରୀଙ୍କୁ ଉପାୟନ ଓ ମାନପତ୍ର ପ୍ରଦାନ ସହ ଆନୁଷ୍ଠାନିକ ସମ୍ବର୍ଦ୍ଧିତ କରିଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।